ମାନେ ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ ଏଇ ଡ୍ୟାନ୍ସ ନମ୍ବରଟା ଆଉ ଆପଣ ଗଣେଶ ପୂଜା ବହୁତ ବଢିଆ ସେ ଯିବାକୁ ଯାଉଛି।
ଏଇଟା ଫାଷ୍ଟ ଗୀତ ନା ପୂର୍ବରୁ ଆପଣ ଆଶା ରଖିଛନ୍ତି?
ଗୀତ ତ ଫିଲହାଲ ଏପର୍ଯ୍ୟନ୍ତ ଓଟିଟିରେ ଆସିନି। ଆଜି ହିଁ ସନ୍ଧ୍ୟା ସୁଦ୍ଧା ଆସିଯିବ ଗୀତ। ଗୀତ ଓଟିଟିରେ ଆସିଗଲା ପରେ ବହୁତ ଧମାକେଦାର ହବାକୁ ଯାଉଛି।
କଣ କେତେ ବଡ ଆଶା ନେଇକି ବର୍ତ୍ତମାନ ଗଣେଶ ପୂଜା ପାଇଁ ଆପଣ ଅଛନ୍ତି?
ଗଣେଶ ପୂଜା ପାଇଁ ଆଶା କଣ, ଆସନ୍ତା କାଲି ତ ମୋ ଜନ୍ମଦିନ। ଗଣେଶ ପୂଜା ହଉଛି 27 ତାରିଖ ଦିନ। ଆଉ I Hope ବହୁତ ଜଲ୍ଦି ଗୀତଟି ଆସିବ ଆଉ ଲୋକମାନଙ୍କ ବହୁତ ଭଲ ପାଇବା ଦେବେ ଗୀତଟିକୁ।
ଗୀତରେ ଏମିତି କଣ ଖାସିୟତ ଅଛି ଯୋଉଟା କି ଆପଣ
ଗୀତଟି ଟୋଟାଲ ଉପରେ ଡ୍ୟାନ୍ସ ନମ୍ବର ହେଇଛି। ବହୁତ ସମୟ ନେଇକି, ବହୁତ ମାନେ ପେସେନ୍ସରେ ଗୀତର ଲାଇନିଂସ୍, ଗୀତର ବିଟ୍ସ ନିଆଯାଇଛି। ଅନ୍ତରା ମ୍ୟାମ୍ ଆଉ ରୁକସାନା ସାର୍ ଗାଇଛନ୍ତି ଗୀତଟିକୁ ବହୁତ ସୁନ୍ଦର ଭାବରେ। ପଛରେ ବ୍ୟାକଗ୍ରାଉଣ୍ଡ କୋରସ୍ ବି ପଡିଛି ଆଉ ସମସ୍ତଙ୍କର କମ୍ବିନେସନ ହେତୁ ଗୀତଟି ବହୁତ ସୁନ୍ଦର ଭାବରେ ଡବ୍ ହେଇଥିଲା। ଆଉ ଫିଲହାଲ ଆଜି ଆଉଟପୁଟ୍ ବହୁତ ଜଲ୍ଦି ବାହାରିବାକୁ ଯାଉଛି।
ଯୋଉଠି ବାବୁ ବାବୁଙ୍କ ଡିରେକ୍ସନ ଥାଏ, ସେଇଠି ଟିକେ ରୋମାଣ୍ଟିକ ଅଧିକ ଥାଏ। ଆପଣ ଏଇ ଗୀତରେ କେତେ ରୋମାଣ୍ଟିକ ଅଛି?
ବାବୁ ସାର୍, ସେଇଟା ତ ଆପଣ ବାବୁ ସାର୍କୁ ପଚାରିବେ।
ନାଇଁ, ଆପଣ ଯେହେତୁ ଫିଲ୍ଡ ଉପରେ ଅଛନ୍ତି, ତ କାହାକୁ ଆପଣ?
ବାବୁ ସାର୍ ଇକ୍ୱାଲି ସମସ୍ତଙ୍କୁ ବହୁତ ଭଲ ଭାବରେ କ୍ୟାରି ଆଉଟ୍ କରୁଛନ୍ତି, ସମସ୍ତଙ୍କୁ ଇକ୍ୱାଲ ଟ୍ରିଟମେଣ୍ଟ ଦଉଛନ୍ତି, ବହୁତ ସୁନ୍ଦର ଭାବରେ ସେ ଡିରେକ୍ସନ ଦଉଛନ୍ତି।
ପରିଚୟଟା ଦେଲେ।
ନମସ୍କାର, ଜୟ ଜଗନ୍ନାଥ, ମୁଁ ଋତୁରାଜ।
ଆଜି ଯୋଉ ଗୋଟେ ସୁନ୍ଦର ଗୀତର ସୁଟିଂ ଚାଲିଛି, କଣ ଗୀତର ସୁଟିଂ ଚାଲିଛି ଆଉ ଡିରେକ୍ଟର, ପ୍ରଡ୍ୟୁସର କିଏ ଅଛନ୍ତି ଆଉ କଣ ଗୀତ?
ଗୀତଟି ବହୁତ ସୁନ୍ଦର ଓଡ଼ିଆ ଗୀତଟି ଆମର ହେଇଛି, ଯାହା ଦେହରେ ପ୍ରଡ୍ୟୁସ କରିଛନ୍ତି ବିଶ୍ୱଜିତ ସାମଲ ସାର୍। ଗୀତଟିକୁ ବହୁତ ସୁନ୍ଦର ଭାବରେ ଡିରେକ୍ସନ ଦେଇଛନ୍ତି ବାବୁ ସାର୍। ଆଉ ଗୀତଟି ଆମର ଏବେ ସିଟି ଅଫ ଡ୍ରିମଲ୍ୟାଣ୍ଡରେ ସୁଟ୍ ହଉଛି ଆଉ ଆମର ଏବେ ବୁରାନ କ୍ୟାମ୍ପ ଲାଗିକି ସୁଟ୍ ହଉଛି। ମାନେ ବହୁତ ସୁନ୍ଦର ଭାବରେ ପିକ୍ଚରାଇଜେସନ ହବ କି ହେଇକି ବହୁତ ସୁନ୍ଦର ଭାବରେ ଭିଡିଓ ବାହାରିବାକୁ ଯାଉଛି। I Hope ଆପଣମାନେ ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ ଏଇ ଡ୍ୟାନ୍ସ ନମ୍ବରଟା ଆଉ ଆପଣ ଗଣେଶ ପୂଜା ବହୁତ ବଢିଆ ସେ ଯିବାକୁ ଯାଉଛି।
ଏଇଟା ଫାଷ୍ଟ ଗୀତ ନା ପୂର୍ବରୁ କିଛି ଗୀତ କରିଛନ୍ତି?
ମୋର ଅଲରେଡି ମୋର ଦେନ୍ 5 ଗୀତ ସରିଗଲାଣି। ଏଇଟା ମୋର ନେକ୍ସଟ ଗୀତ ଚାଲିଛି ଆଉ ଏଇଟା ଓଡ଼ିଆରେ ଚାଲିଛି ଆଉ ସମ୍ବଲପୁରୀରେ ବି ମୋର ଗୋଟେ ଗୀତ ବାହାରିଛି, ଆଲଙ୍ଗ ୱିଥ୍ ଓଡ଼ିଆରେ କରୁଛି ଆଉ।
ଅପୋଜିଟରେ ଆପଣଙ୍କର କିଏ ଅଛି ହିରୋଇନ?
ଆଜି ଅପୋଜିଟରେ ମୋ ସହିତ ଦିଶା ଅଛନ୍ତି ଆଉ ମୋ କୋ ଆକ୍ଟ୍ରେସ୍। ବହୁତ ବଢିଆ ସେ କୋପରେଟ୍ କରୁଛନ୍ତି ମତେ ଟୋଟାଲ ଉପରେ, ମାନେ ବହୁତ ସ୍ମୁଥଲି ଇଭେଣ୍ଟକୁ କ୍ୟାରି କରିବା ପାଇଁ। ଆଉ I Hope ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ ଗୀତଟି।
ବର୍ତ୍ତମାନ ରିଲ୍ସରେ ବହୁତ ଗୀତ ଭାଇରାଲ ହଉଛି।
ଆଜ୍ଞା।
ତ ଆପଣଙ୍କ ଗୀତ କେତେ ଭାଇରାଲ ହବ ବୋଲିକି ଆପଣ ଆଶା ରଖୁଛନ୍ତି?
ଗୀତ ତ ଫିଲହାଲ ଏପର୍ଯ୍ୟନ୍ତ ଓଟିଟିରେ ଆସିନି। ଆଜି ହିଁ ସନ୍ଧ୍ୟା ସୁଦ୍ଧା ଆସିଯିବ ଗୀତ। ଗୀତ ଓଟିଟିରେ ଆସିଗଲା ପରେ ବହୁତ ଧମାକେଦାର ହବାକୁ ଯାଉଛି।
କଣ କେତେ ବଡ ଆଶା ନେଇକି ବର୍ତ୍ତମାନ ଗଣେଶ ପୂଜା ପାଇଁ ଆପଣ ଅଛନ୍ତି?
ଗଣେଶ ପୂଜା ପାଇଁ ଆଶା କଣ, ଆସନ୍ତା କାଲି ତ ମୋ ଜନ୍ମଦିନ। ଗଣେଶ ପୂଜା ହଉଛି 27 ତାରିଖ ଦିନ। ଆଉ I Hope ବହୁତ ଜଲ୍ଦି ଗୀତଟି ଆସିବ ଆଉ ଲୋକମାନଙ୍କ ବହୁତ ଭଲ ପାଇବା ଦେବେ ଗୀତଟିକୁ।
ଗୀତରେ ଏମିତି କଣ ଖାସିୟତ ଅଛି ଯୋଉଟା କି ଆପଣ
ଗୀତଟି ଟୋଟାଲ ଉପରେ ଡ୍ୟାନ୍ସ ନମ୍ବର ହେଇଛି। ବହୁତ ସମୟ ନେଇକି, ବହୁତ ମାନେ ପେସେନ୍ସରେ ଗୀତର ଲାଇନିଂସ୍, ଗୀତର ବିଟ୍ସ ନିଆଯାଇଛି। ଅନ୍ତରା ମ୍ୟାମ୍ ଆଉ ରୁକସାନା ସାର୍ ଗାଇଛନ୍ତି ଗୀତଟିକୁ ବହୁତ ସୁନ୍ଦର ଭାବରେ। ପଛରେ ବ୍ୟାକଗ୍ରାଉଣ୍ଡ କୋରସ୍ ବି ପଡିଛି ଆଉ ସମସ୍ତଙ୍କର କମ୍ବିନେସନ ହେତୁ ଗୀତଟି ବହୁତ ସୁନ୍ଦର ଭାବରେ ଡବ୍ ହେଇଥିଲା। ଆଉ ଫିଲହାଲ ଆଜି ଆଉଟପୁଟ୍ ବହୁତ ଜଲ୍ଦି ବାହାରିବାକୁ ଯାଉଛି।
ଯୋଉଠି ବାବୁ ବାବୁଙ୍କ ଡିରେକ୍ସନ ଥାଏ, ସେଇଠି ଟିକେ ରୋମାଣ୍ଟିକ ଅଧିକ ଥାଏ। ଆପଣ ଏଇ ଗୀତରେ କେତେ ରୋମାଣ୍ଟିକ ଅଛି?
ଏପର୍ଯ୍ୟନ୍ତ ଯାଏଁ ତ ଆମର ଏବେ ଡ୍ୟାନ୍ସ ଚାଲିଛି ଆଉ ଗୀତଟି ଡ୍ୟାନ୍ସ ନମ୍ବର ହେଇଛି। ଆଟ୍ the mean time ତ ଗୀତଟିକୁ ସେଇଭଳିଆ କ୍ୟାରି ଫରୱାର୍ଡ ହଉଛି, ଯୋଉ ଭଳିଆ ଡିରେକ୍ସନ ମିଳୁଛି, ଯୋଉ ଭଳିଆ direction, until and unless director satisfied ଅଛନ୍ତି କି ପ୍ରଡ୍ୟୁସର ସାଟିସ୍ଫାଇଡ୍ ଅଛନ୍ତି, ସେଇ ପର୍ଯ୍ୟନ୍ତ ଚାଲିଛି ଗୀତ ଆଉ ଆଗକୁ ଆଗକୁ ବି ଚାଲିବ।
ଡିରେକ୍ଟରଙ୍କ ବିଷୟରେ କଣ କହିବେ?
ଡିରେକ୍ଟର ଜଣକ ବାବୁ ସାର୍। ବାବୁ ସାର୍ ବହୁତ ସୁନ୍ଦର ଭାବରେ ଆମକୁ ଡିରେକ୍ସନ ଦଉଛନ୍ତି ଆଉ ଗୀତଟିକୁ କୋରିଓ କରିଛନ୍ତି ଆମର ଫିରୋଜ ସାର୍ ଆଉ ତାଙ୍କର ଏଣ୍ଟାୟାର କ୍ରିଉ ଆସିଛନ୍ତି। ବହୁତ ସୁନ୍ଦର ଭାବରେ ଗୀତଟି ପୁରା ସ୍ମୁଥଲି ଚାଲିଛି ଏପର୍ଯ୍ୟନ୍ତ ଯାଏଁ। ବର୍ଷା ବି ହଉଛି, ପାଗ ବି ଠିକଠାକ ଅଛି ଆଉ ଗୀତଟି ବି ବହୁତ ସୁନ୍ଦର ଭାବରେ ଏବେ ଚାଲିଛି।
ବାବୁ ସାର୍ କାହାକୁ ଅଧିକ ଗୁରୁତ୍ୱ ଦିଅନ୍ତି, ହିରୋକୁ ନା ହିରୋଇନକୁ?
ବାବୁ ସାର୍, ସେଇଟା ତ ଆପଣ ବାବୁ ସାର୍କୁ ପଚାରିବେ।
ନାଇଁ, ଆପଣ ଯେହେତୁ ଫିଲ୍ଡ ଉପରେ ଅଛନ୍ତି, ତ କାହାକୁ ଆପଣ?
ବାବୁ ସାର୍ ଇକ୍ୱାଲି ସମସ୍ତଙ୍କୁ ବହୁତ ଭଲ ଭାବରେ କ୍ୟାରି ଆଉଟ୍ କରୁଛନ୍ତି, ସମସ୍ତଙ୍କୁ ଇକ୍ୱାଲ ଟ୍ରିଟମେଣ୍ଟ ଦଉଛନ୍ତି, ବହୁତ ସୁନ୍ଦର ଭାବରେ ସେ ଡିରେକ୍ସନ ଦଉଛନ୍ତି।